କ୍ୟାବିନେଟ ବୈଠକରେ ଆଦିବାସୀ ଜମି ବିକ୍ରି ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର। ପ୍ରସ୍ତାବିତ ସଂଶୋଧନକୁ ପ୍ରତ୍ୟାହାର ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଗତ ନଭେମ୍ବର ୧୪ରେ ଏନେଇ କ୍ୟାବିନେଟରେ ପ୍ରସ୍ତାବ ଆସିଥିଲା। ଆଦିବାସୀ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର ଆଇନ ସଂଶୋଧନ ପ୍ରସ୍ତାବ ଆସିଥିଲା। କ୍ୟାବିନେଟ ନିଷ୍ପତ୍ତିକୁ ନେଇ ବାଦ ବିବାଦ ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଆଜି ଏହି ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି କ୍ୟାବିନେଟ। ଆଜି କ୍ୟାବିନେଟ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏବଂ ଏସ୍ସି ଏସ୍ଟି ବିଭାଗର ଆଦିବାସୀଙ୍କ ସମ୍ପର୍କିତ ପାଞ୍ଚଟି ପ୍ରସ୍ତାବରେ କ୍ୟାବିନେଟ ମୋହର ବାଜିଛି। ଲଘୁ ବନଜାତ ଦ୍ରବ୍ୟ କ୍ରୟ ବା ଲାଭ ସ୍କିମ୍ ପ୍ରଚଳନ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ଏହି ଯୋଜନା ଅଧୀନରେ ଏଣିକି ପ୍ରତିବର୍ଷ ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ଏଥିସହ ଟିଡିସିସି ଜରିଆରେ ଆଦିବାସୀଙ୍କଠାରୁ ଏମ୍ଏସ୍ପି ଦରରେ ସମସ୍ତ ପ୍ରକାର ଲଘୁ ବନଜାତ ଦ୍ରବ୍ୟ କିଣିବେ। ଏହି ଯୋଜନା ପାଇଁ 100 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରାଯିବ। ସେହିପରି ଆଦିବାସୀ ଭାଷା ସଂରକ୍ଷଣ ଓ ପ୍ରୋତ୍ସାହନ ପାଇଁ ଏକ କମିଶନ ଗଠନ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। 169ଟି ଆଦିବାସୀ ଜାତିକୁ ଓଡ଼ିଶା ଏସ୍ଟି ତାଲିକାରେ ସାମିଲ କରିବା ପ୍ରସ୍ତାବରେ ମଧ୍ୟ କ୍ୟାବିନେଟ ମୋହର ଲାଗିଛି। ଭାରତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମୁଣ୍ଡାରୀ, କୁଇ, ସୌରା ଏବଂ ହୋ ଭାଷାକୁ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ ରାଜ୍ୟ ସରକାର।
Held on 24 2023, it was decided to refer back the matter of the Tribal Advisory Council, TAC, for considerations. Now it is decided to withdraw the decision taken in the meeting held on 14/11/2023 to amend Odisha Scheduled Areas Transfer of Immovable Property by Scheduled Tribes Regulations 1956, Odisha Regulation 2 of the 1956, and also rescind the decision taken on 24/11/2023. ସେତେବେଳେ ଯୋଉଟା 24/11/2023ରେ ଯୋଉ ନିଷ୍ପତ୍ତି ନିଆହେଇଥିଲା, ତାକୁ ଏ କ୍ୟାବିନେଟ ୱିଡ୍ର କରିଛି।
ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଗୋଟିଏ ନୂତନ କମିଶନ ଗଠନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ କମିଶନଟି ଆଦିବାସୀ ଭାଷା ଗୁଡ଼ିକର ସଂରକ୍ଷଣ ଏବଂ ତାର ପ୍ରସାରଣ, ସଂରକ୍ଷଣ ଏବଂ ପ୍ରସାରଣ କରିବା ଦିଗରେ କାର୍ଯ୍ୟ କରିବ, ଯାହାଫଳରେ ମଲ୍ଟିଲିଙ୍ଗୁଆଲ ଏଜୁକେସନକୁ ଆମେ ବଢ଼ାବା ଦେଇପାରିବା, ୟୁଜ୍ ଅଫ୍ ଟେକ୍ନୋଲୋଜିକୁ ବ୍ୟବହାର କରି ତାର ଡକୁମେଣ୍ଟେସନ ଏବଂ ପ୍ରିଜର୍ଭେସନ, କନଜରଭେସନ ଇତ୍ୟାଦି କରିପାରିବା, ଏଣ୍ଡେଞ୍ଜର୍ଡ ଟ୍ରାଇବାଲ ଲାଙ୍ଗୁଏଜ ଯାହା ଅଛି ତାକୁ ମଧ୍ୟ ଲାଇମଲାଇଟ୍ ଆଣିପାରିବା ଏବଂ ମଧ୍ୟ ଇଣ୍ଡିଜିନସ୍ ଲାଙ୍ଗୁଏଜ ଯେଉଁଗୁଡ଼ିକ ଅଛି ତାର ବ୍ୟବହାର ମଧ୍ୟ ବୃଦ୍ଧି କରିବାରେ ଏହି କମିଶନ କାର୍ଯ୍ୟ କରିବ।